ମେନ୍ କଥା ଏଇଟା କି ଆମର ସଣ୍ଡେ ବୋଲି ଗୋଟେ ଜିନିଷ, ସେଇଟା ଆମ ଲାଇଫ୍ରେ ଆଉ ନାହିଁ। ମାନେ Hey guys, welcome back to my new vlog. ତ ଗାଇଜ୍, ଆଜି ହେଉଛି ଅଂଶୁ ଭାଇଙ୍କ ବର୍ଥଡେ। ଆଜି ଡେଟ୍ କେତେ?
10 10।
ଅଲରେଡ଼ି 10 ହେଇଗଲାଣି, ଏବେ 12ଟା ପାର ହେଇଗଲାଣି। ତ ଏବେ ଯିବା ଆମେ ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା। ଅମୃତ, ସନ୍ତୋଷ, ମୁଁ, ବାଲକୃଷ୍ଣ, ଚନ୍ଦନ, ଇଏ ତୌଫିକ। ତ ଚାଲ ଯିବା, ସେଲିବ୍ରେଟ୍ କରିବା। Happy birthday to you, Anshu ଭାଇ। Happy birthday.
Thank you, thank you. ଅଣ୍ଡା ବାଡ଼ ଦେଲା।
ଅଂଶୁ ଭାଇ ମୁଣ୍ଡରେ ଏବେ ଅଣ୍ଡା ବାଡ଼େଇ ଦିଆଯାଇଛି ଅଲରେଡ଼ି। ଅଂଶୁ ଭାଇ, କେମିତି ଲାଗୁଛି? ଖତରନାକ।
ଜବରଦସ୍ତ।
ପୁରା ଜବରଦସ୍ତ।
ଅଣ୍ଡା ମାଡ଼ ଖାଇକି ମାଡ଼।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday.
Anshu ଭାଇ, ତମ ବର୍ଥଡେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି। ଅଣ୍ଡା ମାଡ଼ ଖାଇବା ବହୁତ ମଜା ଲାଗୁଛି।
ବହୁତ ମଜା ଲାଗୁଛି।
ମାନେ ଆଉ ମଜା ଲାଗିଲା।
ସରପ୍ରାଇଜ କେମିତି ଲାଗିଲା?
ମୁଁ ଭାବିନଥିଲି ଏଇଭଳିଆ ହବ ବୋଲି।
ତ ଗାଇଜ, ଆପଣ ତ ଦେଖିପାରିଲେ ଯେ ଅଂଶୁ ଭାଇଙ୍କ ଅବସ୍ଥା କ'ଣ ହେଲା। ତ ଏବେ ଟାଇମ୍ ବହୁତ ହେଇଗଲାଣି, 12:30 1 ପାଖାପାଖି ହେଲାଣି। ତ କାଲି ସକାଳେ ଦେଖା ହେବ। ଆଉ ତ ବହୁତ ମଜାମସ୍ତି କଲୁ, ଆଉ ଆପଣଙ୍କୁ କେମିତି ଲାଗିଲା ବି ଜଣେଇବେ। ତ ଚାଲ, ସକାଳେ ଦେଖା ହେବ। ହେଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ତ ଅଂଶୁ ଭାଇଙ୍କ ବର୍ଥଡେ ଥିଲା। ତ କାଲି ସେଇ 12:30 1 ଭିତରେ ହିଁ ମୁଁ ଶୋଇଯାଇଥିଲି। ଆଉ ସକାଳେ ମାନେ ପ୍ରାୟ ସବୁଦିନ ସକାଳେ 6ଟା କି 7ଟା, 7ଟା ନାହିଁ, 6ଟା ପରେ ପରେ ହିଁ ନିଦ ଭାଙ୍ଗି ଯାଉଛି। ତ ଆଜି ପାଗ ବହୁତ ବଢ଼ିଆ ଅଛି, ଖରା ବି ହେଇଛି, ଏତେ ଜୋରରେ ଗରମ ବି କରୁନି, ବଟ୍ ଠିକ୍ଠାକ୍ ଅଛି। ଆଉ ସକାଳୁ ଉଠିକି ଗାଧୋଇ ପାଧୋଇ ପୁରା ରେଡ଼ି ହେଇଛି। ଆକ୍ଚୁଆଲି ଗାଇଜ୍, କାଲି ମୁଁ କିଛି ମାନେ ଡ୍ରେସ୍ ଏମିତି କାଚିବା ପାଇଁ, ଡ୍ରେସ୍ ସଫା କରିବା ପାଇଁ ବତୁରେଇଥିଲି, ବଟ୍ କାଲି ସଫା କରିପାରିଲିନି, ହାଲତ ପୁରା ଟାଇଟ୍ ଥିଲା। ତ ଆଜି ସକାଳୁ ସକାଳୁ ଉଠିକି ଫାଷ୍ଟ ସେଇ କାମଟା ସାରିଦେଲି। ଆଉ ସେଇଟା ଗାଇଜ୍ ବହୁତ କଷ୍ଟ। ହଷ୍ଟେଲରୁ ବହୁତ ଦିନ ହେଲା ହଷ୍ଟେଲରେ ରହିଯାଇଛି, ତ ଅଭ୍ୟାସ ହେଇଯାଇଛି। ତ ସେଇଟା କାମଟା ସାରିଦେଲି, ଗାଧୋଇ ପାଧୋଇ ପୁରା ଫୁଲ୍ ରେଡ଼ି ହେଇଛି, ଖାଲି ଚୁଟି ବାଗେଇବାର ଅଛି, ତାପରେ ପଳେଇବା। ଆଉ ଏତେ ଦିନ ପରେ ଗାଇଜ୍ ମାନେ ସିଭିଲ୍ ଡ୍ରେସ୍ ପିନ୍ଧିଛି, କ'ଣ ପାଇଁ ନା ସଣ୍ଡେ ଆଜି, ଆଉ ସଣ୍ଡେରେ ଆମେ ସିଭିଲ୍ ଡ୍ରେସ୍ ପିନ୍ଧିଯିବୁ। ଆଉ ଗୋଟେ ଗାଇଜ୍, ଗୋଟେ ମେନ୍ କଥା ଏଇଟା କି ଆମର ସଣ୍ଡେ ବୋଲି ଗୋଟେ ଜିନିଷ, ସେଇଟା ଆମ ଲାଇଫ୍ରେ ଆଉ ନାହିଁ। ମାନେ ଏଇ ଯେଉଁ 3 ମାସ ଆମେ ରହିବା, 3 ମାସରେ ଆମକୁ ସଣ୍ଡେରେ ବି ହଲିଡ଼େଜ୍ ନାହିଁ। ମାନେ ସଣ୍ଡେଟା ଆମର ହଲିଡ଼େଜ୍ରେ ଆଉ କାଉଣ୍ଟ ହେବନି। ଆକ୍ଚୁଆଲି 3 ମାସରେ ଆମର ହଲିଡ଼େଜ୍ ହିଁ ନାହିଁ, ଠିକ୍ ଅଛି। ତ ଦୁର୍ଗା ପୂଜା କି ସଣ୍ଡେ କିଛିରେ ବି ଆମର ନାହିଁ। ତ 3 ମାସ ଆମକୁ କଣ୍ଟିନ୍ୟୁଅସ୍ କାମ କରିବା ପାଇଁ ପଡ଼ିବ ୟୁନିଟ୍ରେ। ତ ଏଇଟା ଶିଖିବା, ଏଇଟା ମାନେ ଲର୍ଣ୍ଣିଂ ପ୍ରୋଗ୍ରାମଟେ। ତ ଆମେ ତ ଶିଖିବା, ବଟ୍ ଗୋଟେ 2 ଦିନ ଏମିତି ହଲିଡ଼େଜ୍ ଦେବା କଥା। ତ ଫାଇନାଲି ଆମ ପାଇଁ ସଣ୍ଡେଟା ଆଉ ସଣ୍ଡେ ହେଇକି ନାହିଁ। ତ ଏବେ ଯିବି, ଫାଷ୍ଟ ବ୍ରେକଫାଷ୍ଟ କରିଦିଏ, କାହିଁକିନା ଟାଇମ୍ ହେଇଗଲାଣି, ବ୍ରେକଫାଷ୍ଟ ନହେଲେ ସରିଯିବ। ତ ବ୍ରେକଫାଷ୍ଟ କରିଦିଏ, ବ୍ରେକଫାଷ୍ଟ କଲା ପରେ ଯିବା ଆଉ ରେଡ଼ି ହେଇକି। ତ ଚାଲ ଦେଖିବା କ'ଣ ହେଇଛି ଆଜି। ରେଡ଼ି ପୁରା? ହଁ, ତମର କେତେବେଳେ ଯାଇତେ କହିଛନ୍ତି ଆଜି? 9:30। ଚକୁଳି ଆଉ କରି। ଆକ୍ଚୁଆଲି ଗାଇସ୍, ଆମେ ଯେଉଁ first year second year hostel, ଯେତେବେଳେ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଯେତେବେଳେ ହଷ୍ଟେଲରେ ରହୁଥିଲୁ ଆର ହଷ୍ଟେଲରେ, ସେଠି ଏତେ ସୁନ୍ଦର ଖାଇବା ନଥିଲା। ଏଇଠି ଟିକେ ମାନେ କରି ହଉ କି ଯାହା ବି ହଉ, ଟିକେ ଭଲ ରହୁଛି, ତ ଖାଇବା ପାଇଁ ଇଚ୍ଛା ହଉ। ସେଠି ହେଲେ ମାନେ ମେସ୍ ପହଞ୍ଚିଲା ବେଳକୁ ଖାଇବା ପାଇଁ ଟୋଟାଲି ଇଚ୍ଛା ହେଉନଥିଲା। ତ ଯାହା ହଉ, ପେଟ ପୁରି ଯାଉଛି ଆଉ ଭଲ ଲାଗୁଛି, ଆକ୍ଚୁଆଲି ଭଲ ଲାଗୁଛି। ଏମିତି ନାହିଁ କି ମୁଁ ମାନେ ବଢ଼େଇ ଚୁଡ଼େଇକି କହୁଛି। ଏ ହଷ୍ଟେଲ ଯେଉଁଠି ମୁଁ ଏବେ ରହୁଛି, ମାନେ ଫୋର୍ଥ ଇୟର୍, ଏଇ ଯେଉଁ ଆମେ 3 ମାସ ରହିବୁ, ଏଇଠି ଖାଇବା ଟିକେ ଭଲ ଅଛି ସେ ହଷ୍ଟେଲ ଅପେକ୍ଷା। ହଁ, ଆପଣ ଖାଇପାରିବେ। ଆଉ ସେଠି ଏମିତି ହେଉଥିଲା କି ମାନେ ଆମେ ଖାଇପାରୁନଥିଲୁ, ଏକ୍ସଟ୍ରା ଜିନିଷ କିଣିକି ଖାଉଥିଲୁ, ତ ଦେହ ବି ଖରାପ ହେଉଥିଲା। ତ ବେଟର୍ ତେଲ ମସଲା ଟିକେ ଏଠି କମ୍ ୟୁଜ୍ ହେଉଛି ଆଉ ଭଲ ବି ରାନ୍ଧୁଛନ୍ତି। ତ ଚାଲ, ଜଲ୍ଦି ଖାଇଦେବା, ଖାଇଦେଇ ବାହାରି ପଡ଼ିବା ଆଉ। ତ ଗାଇଜ୍, ପୁରା ରେଡ଼ି ହେଇଛି, ଚୁଟି ଫୁଟି ଟିକେ ହାଲକା କିନା ବାଗେଇ ଦେଇଛି, ପାଣି ଟିକେ ଏଠି ପୁରେଇବି, ପାଣି ପୁରେଇକି ପଳେଇବି। ଆଶିଷ ପାଖକୁ ଯିବି, ଆଶିଷ ଗାଡ଼ିକ ସବୁ ଆମେ ମିଶିକି ଯିବୁ ଆଉ। ତ ଚାଲ, ପାଣି ପୁରେଇକି ଯିବା ଆଉ।
ପହଞ୍ଚି ଯାଇଛୁ। ଚାଲି ଚାଲି ହାଲତ ଖରାପ, ଡ୍ରେସ୍ ପୁରା ଓଦା ନା କ'ଣ? ଇଏ ସେଇ ମଧୁ। ୟା ବହୁତ ଜଣ ଥିଲେ ମାଗୁଥିଲେ ୟାର କଣ୍ଟାକ୍ଟ ନମ୍ବର। ଇଏ ଯଦି କିଛି ଅର୍ଡ଼ର କିଛି ଦରକାର ପଡ଼ିବ, ଇଏ ଯାଇକି ଆପଣଙ୍କୁ ହେଲ୍ପ କରିବ। ଆରେ ସତରେ ପିଲା କହୁଛନ୍ତି ଆଉ ନମ୍ବରଟା କଣ୍ଟାକ୍ଟର ପାଇଁ ଦେଇଦିଅ, ଆଉ କିଛି ଦରକାର ହେଲେ ଆମେ ତାକୁ ଡାକିଦେବୁ। ସେଇଟା ମୋ ହାତରେ ନାହିଁ, ମୋତେ ବାହାର କରିଦେବେ। ୟୁନିଟ୍କୁ ଦୁଇ ଜଣ ପଶେଇଛନ୍ତି, ଦେଖ ହସନ୍ତିକା ଆଉ ଆମର ଏଇ ମ୍ୟାଡ଼ାମ୍। ଇଏ ଅପଡ଼େଟ୍ ଭର୍ସନ୍ ନା କ'ଣ ମ୍ୟାଡ଼ାମ୍? ଆଉ ଜଣେ ପଛରେ ଦେଖ, ଭୂତୁଣୀ ଭଳିଆ ହେଇଛି। କ'ଣ କହୁନୁ କିଛି?
ଡରଉଛି କି?
କେମିତି ଦେଖ।
କହିବି ଭାବୁଛି, ଡିସାଇଡ୍ କର।
ଦେଖ ତାକୁ। ଭାବିଲି ତୁ ଗୋଟେ ଦେଖେଇବୁ, ଦୁଇଟା ତାକୁ ଦେଖେଇଲୁ। ତ ଗାଇଜ, ଆମେ ଆସିଛୁ ଏଇଠି ହାରଭେଷ୍ଟ କରିବା ପାଇଁ ଛତୁ। ଆକ୍ଚୁଆଲି ଆମେ ଯେଉଁ ବେଡ଼୍ଟା ପ୍ରିପେୟାର କରୁଛୁ, ସେଠି ତ ଛତୁ ହେଇନାହିଁ, ଆଉ ଟିକେ ଟାଇମ୍ ଲାଗିବ। ଯେଉଁଟାକି ଏଇ ବେଡ଼୍ଟା, ଏଇ ରେକ୍ଟା ଟୋଟାଲଟା, ତ ସେଇଟା ହେଇନାହିଁ। ଆଉ ଯେଉଁ ରେକ୍ ଗୁଡ଼ା ସେପଟେ ପଡ଼ିଥିଲା, ସେଇଠୁ ଆଉ କିଛି କିଛି ଛତୁ ବାହାରୁଛି କିଛି କିଛି ଦିନରେ। ତ ସେଇଟା ଏବେ ଆମେ ହାରଭେଷ୍ଟ କରୁଛୁ। ଅଳ୍ପ ଅଳ୍ପ ବାହାରିଛି, ଆପଣଙ୍କୁ ଦେଖାଉଛି। I Hope କି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଗାଇଜ, ଦେଖିପାରୁଥିବେ, ଏଇଟା ହେଲା ଫ୍ଲାୱାର ଆକ୍ଚୁଆଲିରେ, ଆଉ ଏଇଗୁଡ଼ା ହେଲା ବଡ଼୍ସ, ଏଇଗୁଡ଼ା ଛୋଟ ଛୋଟ ବଡ଼୍ସ। ତ ୟାର ପ୍ରାଇସ୍ ଅଧିକା। ଆଜି ଏତିକି ବାହାରିଛି, ଆହୁରି ଦେଖୁଛି, ଚେକ୍ କରୁଛେ, ମେ ବି ବାହାରି ଯାଇଥିବ। ଆକ୍ଚୁଆଲି ଏଇଟା ହେଉଛି ମାନେ ପାଡ଼ି ଷ୍ଟ୍ରୋକ୍ ମସରୁମ୍ ପାଇଁ ଏଇଟା ସିଜିନ୍ ନୁହେଁ, ସିଜିନ୍ ଆକ୍ଚୁଆଲି ମାନେ ଚାଲିଗଲାଣି। ତ ତା ପାଇଁ ଆକ୍ଚୁଆଲି ଟେମ୍ପରେଚର୍ ଆମର ଦରକାର ହେଉଛି 25 to 35 degree Celsius। ତ ସେଇ ପାଇଁ ଏବେ ଟେମ୍ପରେଚର୍ ରହୁଛି ସେମିତି, ବଟ୍ ଏତେ ପ୍ରଡ଼କ୍ସନ୍ ରହୁନି। ତ ଦେଖିବା କ'ଣ ହେଉଛି। ଆଉ ଦୁଇ ଟାଇପ୍ର ମସରୁମ୍ ଅଛି, ଆମେ ବଟନ୍ ମସରୁମ୍ କରିବା ପାଇଁ ବି ଟ୍ରାଏ କରୁଛୁ, ତା ପାଇଁ ଟେମ୍ପରେଚର୍ କମ୍ ଦରକାର। ଫାଷ୍ଟ ମାନେ ପ୍ରଡ଼କ୍ସନ୍ ପରେ ସେକେଣ୍ଡ ଟାଇମ୍ ଯେତେବେଳେ ପ୍ରଡ଼କ୍ସନ୍ କରିବେ, ମାନେ ପ୍ରଡ୍ୟୁସ୍ କରିବ, ସେଇଠି ଛତୁ ବାହାରିବ। ତା ପାଇଁ ଆପଣଙ୍କୁ ଟିକେ ମଏଶ୍ଚର ଦେବାର ଅଛି, ମାନେ ପାଣି ସ୍ପ୍ରେ କରିବାର ଅଛି। ଆପଣଙ୍କୁ ଦେଖାଉଛି, ଏମିତି ହେଭି ପାଣି ସ୍ପ୍ରେ କରାଯାଇଛି ପେଡ଼ିରେ। ଏଇଟା ସାର୍ ଫାଷ୍ଟ ମାନେ ହାରଭେଷ୍ଟ କଲା ପରେ ତାପରେ ସେକେଣ୍ଡ ଟାଇମ୍ରେ ହାରଭେଷ୍ଟ କଲା ବେଳକୁ ଦିଆଯିବ ନା ତା ପୂର୍ବରୁ?
ବୋଲେ ବାହାରିବ, ଗୋଟେ ଗୋଟେ ଦୁଇଟା ବାହାରିବ, ଆଉ ତ ଗ୍ରୋଥ୍ ହେବ, କେତେଟା ବାହାରିବ।
ହଁ ସାର୍, ଏଇ ଜରି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜରି ଆକୁ ଉପରକୁ ଉଠେଇ ଦେଇ ସାରିଲା ପରେ ଆପଣଙ୍କୁ ପାଣି ପୁରା ସ୍ପ୍ରେ କରିବାର ଅଛି, ଏଇଟା ପୁରା ଓଦା କରିବାର ଅଛି, ହେଲେ ଆପଣଙ୍କୁ ମାନେ ସେକେଣ୍ଡ ହାରଭେଷ୍ଟ କରିପାରିବେ। ଫାଷ୍ଟ ହାରଭେଷ୍ଟ ପରେ ଆପଣଙ୍କୁ ଏଟାକୁ ପୁରା ୱେଟ୍ କରିବାର ଅଛି। ସାର୍, କେତେ ପାଣି ସ୍ପ୍ରେ କରିବାର ଅଛି? ପୁରା ଓଦା?
ବେଶୀ ଲାଇଟ୍।
ହାଲକା ଖାଲି?
ଲାଇଟ୍ ୱେଟ୍ ଦେଖନ୍ତୁ।
ସାର୍, ଓଦା କରିସାରିଲା ପରେ ସାଙ୍ଗେ ସାଙ୍ଗେ ଜରି ଢାଙ୍କୁଡ଼ି ଦେବାର ଅଛି?
ନା, କିଛି ଦରକାର ନାହିଁ।
ଦରକାର ନାହିଁ ଆଉ।
ବାହାରିବ। ସେକେଣ୍ଡ ଷ୍ଟ୍ରିପ୍ ଆମେ ଟ୍ରାଏ କରୁଛନ୍ତି ବୋଲେ ନଡ଼ାଟା ୱେଷ୍ଟ ନାହିଁ। କୋଉଠି ଦେଖନ୍ତୁ, ଏ ପ୍ରଡକ୍ସନ୍ ଗୁଡ଼ା ସରିଯାଇଛି। ତାପରେ ଆମକୁ ଦରକାର ବୋଲେ ଦେଖନ୍ତୁ, ଏ ପିନଟ୍ସ ବାହାରିଛି। ଏ ପିନଟ୍ସ ପାଇଁ ଆମ ଖାଇବା କିଛି ଦେଉନାହାନ୍ତି ଆମେ। ତାକୁ ପାଣି ଦେଲେ ଆଉ ଥରେ ବଢ଼ିବ।
ଆଉ ଥରେ ସେ ହଁ।
ସେ ବଢ଼ିବ ନା, ତାଙ୍କ ଖାଦ୍ୟ ପାଇଁ ଆମେ କିଛି ଦେଉନାହାନ୍ତି। ଆମେ ପକାଇଲା ଟାଇମ୍ ତାଙ୍କ 10 ଦିନ ପାଇଁ ଆମେ ଖାଇବା ପାଇଁ ଦେଉଛନ୍ତି, ତାପରେ ଆମେ କିଛି ତାଙ୍କୁ ଦେଉନାହାନ୍ତି। ସବୁ ପ୍ରଡକ୍ସନ୍ ସରିଲା, ଆମକୁ ଲାଭ ହେଲା। ତାପରେ ଆମକୁ ଲାଭ ଦରକାର, ଆଉ ଦରକାର ହେଲେ ଆମକୁ ଆମ ଡେଲି ଆମେ ପାଣି ପକାଇବା।
ପାଣି spray।
ପାଣି ପକାଇଲେ ସେ ଗୋଟେ ଗୋଟେ ଦୁଇଟା ବାହାରିବ, ତାକୁ ଆମ ଖାଇବା ପାଇଁ ପାଣି ଦେବାର ଅଛି। ହେଲେ ଆମକୁ ସେଟା ବଢ଼ିବ ପ୍ରଡକ୍ଟ ଆଉ ସେକେଣ୍ଡ ଟାଇମ୍ ବାହାରିବ, ପ୍ରଡକ୍ସନ୍ ବାହାରିବ, ଆମକୁ ଲାଭ ହେବ।
ସେକେଣ୍ଡ ଟାଇମ୍ ବାହାରିବ।
ଆଉ ଗୋଟେ ପ୍ଲାନ୍ ଅଛି ତ, ଆଉ ପ୍ରଡକ୍ସନ୍ ବଢ଼ିବା ପାଇଁ ଏ ତଳରେ ମାରିଲା ବେଳକୁ ପ୍ରଡକ୍ସନ୍ ବାହାରିବ, କିନ୍ତୁ ହେଲେ ଏ ଅଧା ରହିବ।
ତଳେ ସାର୍ କ'ଣ ପକା ହେବ?
ପାଣି ପକାଇଲା ବେଲେ ଆମକୁ ଟିକେ ମଏଶ୍ଚରଟା କମିଯିବ, ତାପରେ ସେଟା ଭଲ ଥିବ ଥିଲା ବେଳକୁ ଆମ ଗ୍ରୋଥଟା ସେ ମାଇସିଲିୟମ୍ ଗ୍ରୋଥଟା ଆଉ ଥରେ ବଢ଼ିବ, ବଢ଼ିକି ଆଉ ଥରେ ମଞ୍ଜିଟା ବାହାରିବ।
ଭଲ ହେବ। ତ ଗାଇସ୍, ଏବେ ଟାଇମ୍ ହେଇଛି 1:30 ପାଖାପାଖି ହେଲାଣି। ଆମେ ଜଲ୍ଦି ଜଲ୍ଦି ଏବେ ଯାଉଛୁ ହଷ୍ଟେଲ, ଆଉ ଜଲ୍ଦି ଜଲ୍ଦି ଖାଇକି ଆସିବୁ। କାମ ବି ବହୁତ ଅଛି, ବଟ୍ ଭୋକ ବହୁତ ଜୋର ଲାଗିଲାଣି ଟିକେ। ଏବେ ଟିକେ କାମ ଥିଲା, ତ ତା କମ୍ପ୍ଲିଟ୍ କରିକି ଗଲୁ। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଖାଇକି ପଳେଇ ଆସିବା। ଆଉ ଅଂଶୁ ଭାଇ କିଛି ପ୍ଲାନିଂ କରୁଛନ୍ତି ବୋଧେ, ଯଦି କରିଥିବେ ଆପଣଙ୍କୁ ଦେଖେଇବି। ତ ଚାଲ ଯିବା ସେଠି ହଷ୍ଟେଲ, ଆପଣଙ୍କୁ କହୁଛି। ତ ଗାଇସ୍, ଅଂଶୁ ଭାଇ ଟ୍ରିଟ୍ ଦେଲେ ଆଉ ସମସ୍ତେ ବିରିୟାନୀ ବାଡ଼େଇ ଦେଲୁ। ତ ସେଇଟା ସୁଟ୍ କରିପାରିଲିନି, ବଟ୍ ବିରିୟାନୀଟା ସୁଟ୍ କରିଦେଇଛି। ଆଉ ଆଉ ଗାଇଜ୍, ଆମକୁ ଯିବାର ଅଛି 2ଟା, 2:30, 3ଟା ବେଳେ ଯିବାର ଅଛି। ଆଉ ନେକ୍ସଟ ବେଡ୍ ପ୍ରିପାରେସନ୍ ଆଉ ଅଳ୍ପ ଦିନ ଭିତରେ ବି ହେବ, ସେଇଟା ତ ଆପଣମାନେ ଦେଖିବେ, ନିଶ୍ଚିତ ଦେଖିବେ। ଆଉ ୟା ପୂର୍ବ ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ଯେଉଁଥିପାଇଁ କି ମୋତେ ବହୁତ ଖୁସି ଲାଗିଲା। ସେମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ତ ଏବେ ଯିବା, ଟିକେ ରେଷ୍ଟ ଟିକେ ନେଇଯିବା, ନେଲା ପରେ ଯାଇକି ପୁଣି ଆଉଥରେ ଯିବା। ଆଉ ତ ଗାଇଜ୍, ମୁଁ ଏବେ ମୋ ରୁମ୍ରେ ନାହିଁ, ଏବେ ମୁଁ ଅମୃତ ରୁମ୍ରେ ଅଛି। ଆପଣମାନେ ତ ଦେଖିଥିବେ, ଯେଉଁ ଆ ପୂର୍ବରୁ କଲେଜ ଯେଉଁ ଆସିଥିଲି, ସିଏ ଆସିଥିଲା, ମୋତେ ପିକ୍ କରିଥିଲା। ତ ସିଏ ହେଲା ଅମୃତ। ତ ସିଏ ଏବେ ଦେଖା ହେଇପାରିବନି, କାହିଁକିନା ସିଏ ଅବସ୍ଥାରେ ନାହିଁ। ପରେ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ସିଏ ଏସି ରୁମ୍ ଆକ୍ଚୁଆଲିରେ ନେଇଛି, ତ ସେଇପାଇଁ ତା ରୁମ୍କୁ ପଳେଇ ଆଇଲି। ଟିକେ ବହୁତ ଗରମ କଲା, ଆଜି ଟିକେ ଶୋଇପଡ଼ିଲି। ଆଉ ଏବେ ଟାଇମ୍ ହେଇଛି 3:30 ପାଖାପାଖି ହେଲାଣି, 3:30 ହେଇନାହିଁ, ସେଇଟା ପାଖାପାଖି ହେଲାଣି। ତ ଏବେ ପୁଣି ଆଉଥରେ ଆମକୁ ମସରୁମ୍ ୟୁନିଟ୍ ଯିବା ପାଇଁ ପଡ଼ିବ। ଆଶିଷ ଏକା ପଳେଇଗଲେନି, ମୁଁ ଆଉ ଗାଡ଼ି ଏବେ ଯିବୁ। ତ ଚାଲ ଯିବା, କାମ ତ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା? ତ ଚାଲ, ଆସିଲି ରେ, ବାଏ। ତ ଦେଖିପାରୁଥିବେ ଆମର ହଷ୍ଟେଲ ପୁରା ଏଇଟା ତ ଆମର ତା ରୁମ୍ ଏଇଟା ଥିଲା, ମୋ ରୁମ୍ଟା ଅଛି ସାମ୍ନାରେ। ଆଉ ଯେହେତୁ ଆଜି ବହୁତ ଗରମ କରୁଥିଲା, ଏମିତି ପଳେଇ ଆସିଥିଲି। ମୁଁ କହିଲି ଅମୃତ ଆଉ ଏସି ଚାଲିଛି କି ନାହିଁ, ତ ଆସିକି ଟିକେ ତା ରୁମ୍ରେ ପଶିଯାଇଥିଲି। ଆଉ ଆକ୍ଚୁଆଲି ଡିଫରେନ୍ସ ହେଲା କି ନର୍ମାଲ୍ ରୁମ୍ ଆଉ ଏଇ ରୁମ୍ ଭିତରେ 10,000 ଡିଫରେନ୍ସ। ତ 3 ମନ୍ଥରେ ଆମକୁ 10,000 ଡିଫରେନ୍ସ ରହୁଛି। ତ ମାମା କହୁଥିଲେ କି ନେଇଯା ଏସି ରୁମ୍, କହିଲି ନା ଥାଉ, କାହିଁକିନା ଆମେ ଖରାରେ ବୁଲାବୁଲି କରୁଛୁ। ଏବେ ଏସିରେ ବେଶୀ ଟାଇମ୍ ରହିଗଲେ ଆଉ ବାହାରେ ବେଶୀ ବୁଲାବୁଲି କରିପାରିବୁନି, ବହୁତ ମାନେ କଷ୍ଟ ହେବ ସେଇଟା। ତ ସେଇପାଇଁ ଭାବିଲି କି ନେବାନି, ଆଉ ନହେଲେ ନେଇଯାଇଥିଲେ ବି ଚଳିଥାନ୍ତା ଯେ, ବଟ୍ ଚଳିବ, ଅମୃତ ତ ଅଛି, ଆସିକି ସେଠି ଟିକେ ପଶିଯିବା। ଆଉ ତ ଚାଲ ଯିବା, ରେଡ଼ି ଅଲରେଡ଼ି ହେଇଯାଇଛି, ବସ୍ ଖାଲି ଯିବାର ଅଛି। ଚାଲ। ତ ଗାଇଜ୍, ଏବେ ଟିକେ ୟୁନିଭର୍ସିଟିରେ ଟିକେ ଫାଙ୍କା ଫାଙ୍କା ଲାଗୁଛି। କ'ଣ ପାଇଁ ନା ଦୁର୍ଗା ପୂଜା ପହଞ୍ଚିଗଲାଣି, ବଟ୍ ଆମମାନଙ୍କ ପାଇଁ ତ ଛୁଟି ନାହିଁ। ଆଉ ଆମେ ତ ଲେଟ୍ରେ ଟିକେ ଆଇଲୁ, ତ ଆମ ପାଇଁ କିଛି ନାହିଁ। ଆମର ସଣ୍ଡେ, ଦୁର୍ଗା ପୂଜା, କାଳୀ ପୂଜା ସବୁ ଆମ ପାଇଁ ସେମ୍। ଆମର ସବୁଦିନ ୱାର୍କିଂ ଡେ। ତ ଏମିତି କିଛି ଚାଲିଛି ଜୀବନ। ଦେଖିପାରୁଥିବେ ପଡ଼ିଆ ପୁରା ଫାଙ୍କା। ନହେଲେ ଏବେ ଯେଉଁ ଟାଇମ୍ ହେଇଗଲାଣି, ଆଜି ହେଲା ସଣ୍ଡେ, ଏଇଠି କ୍ରିକେଟ୍ କି ଫୁଟବଲ୍ କି ଏମିତି ସବୁ ଖେଳା ଷ୍ଟାର୍ଟ ହେଇଯାଏ। ଆଉ ଜିମ୍ ଫିମ୍ ବି ଅଛି। ଜିମ୍ ଆକ୍ଚୁଆଲି ଗାଇଜ୍ ଯିବା ପାଇଁ ଇଚ୍ଛା ହେଉନି, ମାନେ ଏବେ ଚାଲାଚୁଲି କରିକି ଯେଉଁ ସନ୍ଧ୍ୟାବେଳେ ଆସୁଛି, ଆଉ ମାନେ ଟୋଟାଲି ଇଚ୍ଛା ହିଁ ହେଉନି ଜିମ୍ ଯିବା ପାଇଁ। ନହେଲେ ବହୁତ ଭାବିଛି ହଁ ଯିବି ଯିବି, ବଟ୍ ଯାଇ ହିଁ ପାରୁ। ସନ୍ଧ୍ୟାବେଳକୁ ଗାଇଜ୍ ଆଉ ଏନର୍ଜି ରହୁନି ଯେ ଜିମ୍ ଯିବା ପାଇଁ। କଥା ହେଲା ସେଇଆ, ପଏଣ୍ଟଟା ହେଲା ସେଇଟା। ଆଉ ଗାଇଜ୍, ଆପଣଙ୍କୁ ଦେଖାଉଛି କିଛି ଜିନିଷ। ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଆଗରୁ ବହୁତ ବ୍ଲଗ୍ ଦେଖିଛନ୍ତି, ବାକି ଆପଣଙ୍କୁ ମୁଁ ଡିଟେଲରେ ବତେଇ ନଥିଲି। ଏଇଟା ହେଉଛି ନେଟ୍ ପ୍ରାକ୍ଟିସ୍ ପାଇଁ କ୍ରିକେଟରେ। ଦେଖିପାରୁଥିବେ ଲେଖା ହେଇଛି କ୍ରିକେଟ୍ ନେଟ୍ ପ୍ରାକ୍ଟିସ୍ ଏରିଆ। ତ ଦେଖିପାରିବେ ବହୁତ ସୁନ୍ଦର। ଆଉ ଏପଟ ସାଇଡ଼୍ ହେଲା ଆମର ଟେନିସ୍ କୋର୍ଟ। ତ ବହୁତ ମୁଁ ଆଗରୁ ବି କେବେ କେବେ ଆସିଛି ଏଠି ଖେଳିବା ପାଇଁ। ତ ଦେଖିପାରିବେ ବହୁତ ସୁନ୍ଦର ଟେନିସ୍ କୋର୍ଟ, ଏଠି ଲେଖା ହେଇଛି CUTM tennis. ଆଉ ଏଠି ଆମର ଭଲିବଲ୍ ଖେଳିବା ପାଇଁ ବି ଅଛି, ଦୁଇଟା ଅଛି, ଏପଟ ସାଇଡ଼୍ରେ ଗୋଟେ, ସେପଟ ସାଇଡ଼୍ରେ ଗୋଟେ। ଓକେ, ଦେନ୍ ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ବାସ୍କେଟବଲ୍ କୋର୍ଟ। ତ ବହୁତ ସୁନ୍ଦର, ମୁଁ ଆଗରୁ ଆସିଛି ଆଉ ମୋତେ ବହୁତ ସୁନ୍ଦର ଲାଗେ ଖେଳିବା ପାଇଁ। ତ ଗାଇଜ୍, ଫାଇନାଲି ଆସିକି ୟୁନିଟ୍ରେ ପହଞ୍ଚିଯାଇଛି। ଆଉ ଗାଇଜ୍, ଆମେ ୟୁନିଟ୍ଟାକୁ ଟିକେ ସଫା ବି କରିଦେଇଥିଲୁ, ଯେତିକି ସବୁ ପ୍ୟାଡ଼ି ଷ୍ଟ୍ର ଯେଉଁଟାକି ଆଗରୁ ମାନେ ପ୍ରଡ଼କ୍ସନ୍ ହେଇଥିଲା, ତ ସେ ଯେଉଁଟା ଅନୱାଣ୍ଟେଡ଼ ଗୁଡ଼ା ଥିଲା, ତାକୁ ଆମେ ସଫା କରିଦେଇଛୁ। ଆପଣଙ୍କୁ ଦେଖାଉଛି ଯେଉଁ ଫାଷ୍ଟ ୟୁନିଟ୍, ଫାଷ୍ଟ ସେନେଟ୍ ହାଉସ୍ଟା ଆମର, ତ କେତେ କ୍ଲିନ୍ ଦେଖାଯାଉଛି। ତ ଚାଲ ଭିତରକୁ ଯିବା। ତ ଗାଇଜ୍, ଦେଖିପାରୁଥିବେ ଏଗୁଡ଼ା ସବୁ ଫାଙ୍କା ହେଇଯାଇଛି। ତ ଏଗୁଡ଼ା ପୁରା ଆମେ କ୍ଲିନ୍ କରିଦେଇଛୁ, ପୁରା ଫାଷ୍ଟ ଟୁ ଲାଷ୍ଟ ପୁରା ଫୁଲ୍ କ୍ଲିନ୍ ହେଇଯାଇଛି। ଆଜିର ୟୁନିଟ୍ରେ ଯାହା କାମ ଥିଲା ସବୁ ସରିଗଲା। ଏବେ ଟାଇମ୍ ହେଇଛି 5ଟା, ରୁମ୍କୁ ଯିବା। ତ ଚାଲ, ଚାବି ଫାବି ସବୁ ମରା ସରିଯାଇଛି। ତ କାଲି ବହୁତ କିଛି କାମ ଅଛି, ଚାଲ ଯିବା। ତ ଗାଇଜ୍, ୟୁନିଟ୍ ଆସିଲା ପରେ ମୁଁ ଟିକେ ମୁଣ୍ଡରେ ତେଲ ମାଲିସ କରିଦେଲି, ମାନେ ବିକାଶ ମୋର ତେଲ ମାଲିସ କଲା, ଠିକ୍ ଅଛି। ତ ମୁଁ ତା ଟିକେ ମୁଣ୍ଡ ଟିକେ ମାଲିସ କରିଦେଲି, ସେ ମୋ ଟିକେ ତେଲ ଟିକେ ଲଗେଇଦେଲା, କାରଣ ନିଜେ ତେଲ ଲଗେଇବାଟା ଟିକେ ଠିକ୍ ହେବନି। ତ ସେ ପାଇଁ ମୁଣ୍ଡ ଟିକେ ତେଲ ଫେଲ ଲଗେଇକି ପୁରା ରେଡ଼ି। ତାପରେ ଡିନର୍ କରିବା ପାଇଁ ଗଲି। ଆଜି ଡିନର୍ ହେଇଥିଲା ଚିଲି ଚିକେନ୍। ତ ସଣ୍ଡେ, ସଣ୍ଡେ ତ ଛାଡ଼, ଆମ ପାଇଁ ତ ସଣ୍ଡେ ବୋଲି କିଛି ଜିନିଷ ନାହିଁ। ଆଉ ଏ ବ୍ଲଗ୍ଟା ତ ସେଇ ଥିମ୍ ଉପରେ ବେଶ, ମାନେ ଯେ ଜୀବନରୁ ସଣ୍ଡେ ପଳେଇଲା। ଆଜିର ବ୍ଲଗ୍ ଆପଣଙ୍କୁ କେତେ ଭଲ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ I Hope ଟିକେ ଭଲ ଲାଗିଥିବ। ଯଦି ଏତିକି ଟିକେ ଭଲ ଲାଗିଥିବ, କ'ଣ କରିବେ? ଗୋଟେ ଲାଇକ୍ଟେ ବଢ଼ାଇ ଦେବେ ଆଉ ଯେତେ ପାରିବେ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, take care, good night, Jay Jagannath, Tata,